Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଭଲ ଅପଡ଼େଟ୍ ରହିଛି ଜବ୍ର। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ସାରା ଆମ ଓଡ଼ିଶାର ଜବ୍ ହେଉ କିମ୍ବା ଇଣ୍ଡିଆର ଜବ୍ ହେଉ, ଆପଣମାନଙ୍କୁ ତା ବିଷୟରେ କହିସାରିଛି। ତ ଆଜି ଯେଉଁ ଜବ୍ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିଛି, ସେଇଟା ଆପଣମାନଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ରହିଛି। ଇଣ୍ଡିଆନ୍ ଏୟାରଫୋର୍ସ ଆପଣମାନଙ୍କର ଗୋଟେ ବହୁତ ଭଲ ଜବ୍ ଏଇଟା। ଆପଣମାନଙ୍କର ରିକ୍ରୁଟମେଣ୍ଟ ଦେଖିବାକୁ ଗଲେ ଏଥିରେ ଆପଣମାନଙ୍କର କିଛି ନାହିଁ, କେବଳ 10th, +2। ତ କ'ଣ ରହିଛି, ଚାଲନ୍ତୁ ମୁଁ ଏ ପୁରା ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ଭିତରେ ଜଣାଇବି। ଡେରି ନକରି ଚାଲନ୍ତୁ ଆମେ ଏବେ ସେଇଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହେଇଛି ଭାରତୀୟ ବାୟୁସେନା ବା ଆପଣମାନଙ୍କର ଇଣ୍ଡିଆନ୍ ଏୟାରଫୋର୍ସ। ଏଇଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ ଆପଣମାନଙ୍କର ପ୍ରୋସେସ୍ କ'ଣ ରହିଛି, ଏଜ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଫାର୍ଷ୍ଟ ଏଇଠି ଆପଣମାନଙ୍କୁ ଦେଇଛି ଏଜ୍। ଦେଖନ୍ତୁ, ଏଜ୍ ଆପଣମାନଙ୍କୁ କ'ଣ ମାଗିଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର କ'ଣ ହେଇଥିବା ଦରକାର? 2 ଜାନୁଆରୀ 2004ରୁ 2 ଜୁଲାଇ 2007 ଭିତରେ ଯେଉଁମାନେ ଆପଣମାନଙ୍କର ଜନ୍ମ ହେଇଛନ୍ତି, ସେଇମାନେ ହିଁ କେବଳ ଏଥିରେ ଆବେଦନ କରିପାରିବେ। ତ ଯଦି ଆପଣମାନଙ୍କର 2 ଜାନୁଆରୀ 2004ରୁ 2 ଜୁଲାଇ 2007 ଭିତରେ ଜନ୍ମ ହେଇଛନ୍ତି, ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ଏଥିରେ କ'ଣ ଦିଆଯାଇଛି ନା ଅପର ଏଜ୍ ଲିମିଟ୍ ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଥିରେ ଆପଣମାନଙ୍କୁ କ୍ୱାଲିଫିକେସନ୍ କ'ଣ ମାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର ଏଥିରେ କ'ଣ ନା ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, candidate should have passed intermediate 10th +2। ଆପଣ ଯଦି 10th +2 pass କରିଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯଦି +2ରେ ମ୍ୟାଥମେଟିକ୍ସ, ଫିଜିକ୍ସ ଆଣ୍ଡ ଇଂଲିଶ ଆପଣମାନଙ୍କର ଥିବ 50% ମାର୍କ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ମିନିମମ୍ 50% ମାର୍କ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର ଇଂଲିଶରେ ଯଦି 50% ମାର୍କ ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଯଦି 3 ଇୟର୍ ଡିପ୍ଲୋମା କୋର୍ସ କରିଛନ୍ତି ଇଞ୍ଜିନିୟରିଂରେ, ଆପଣମାନେ ଏଇଠି ଦେଖିପାରୁଥିବେ, ଅଟୋମୋବାଇଲ୍ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଇଲେକ୍ଟ୍ରିକାଲ୍ ହେଉ, ମେକାନିକାଲ୍ ହେଉ, କମ୍ପ୍ୟୁଟର ସାଇନ୍ସ ହେଉ, ଯଦି ଆପଣମାନେ ଏଇଥିରେ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର ଏଥିରେ ମଧ୍ୟ 50% ମାର୍କ ଥିବା ଦରକାର, ମାନେ ଟୋଟାଲ୍। ତା ସହିତ ଆପଣମାନଙ୍କର ଇଂଲିଶରେ 50% ମାର୍କ ଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ତା ସହିତ ଆପଣମାନେ ଯଦି 2 ଇୟର୍ ଭୋକେସନାଲ୍ କୋର୍ସ ମଧ୍ୟ କରିଥିବେ, ଏଇଠି ଦେଖିପାରୁଥିବେ, ୱିଥ୍ ନନ୍ ଭୋକେସନାଲ୍ ସବଜେକ୍ଟ, ଏଇଠି ଦେଖିପାରୁଥିବେ ଫିଜିକ୍ସ, ମ୍ୟାଥମେଟିକ୍ସ, ଏଇଠି ଯଦି ଆପଣମାନେ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଏଇଟା ମଧ୍ୟ ଆପଣମାନଙ୍କର ସେମ୍, ଟୋଟାଲ୍ ଆପଣମାନଙ୍କର 50% ମାର୍କ ରହୁଥିବା ଦରକାର। ତା ସହିତ ଆପଣମାନେ ଇଂଲିଶରେ 50% ମାର୍କ ରଖିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଏଥିରେ କ'ଣ ଦିଆଯାଇଛି, ଚାଲନ୍ତୁ ଆମେ ଏବେ ଦେଖିବା ସେଇଟା। ଦେଖନ୍ତୁ, ଆପଣମାନଙ୍କର ଏଇଠି ଦିଆଯାଇଛି ଯେ ଆପଣମାନଙ୍କର ମ୍ୟାଣ୍ଡେଟୋରୀ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ କ'ଣ ରହିଛି, ଏଇଠି ଆପଣମାନଙ୍କୁ ଦିଆଯାଇଛି। ହାଇଟ୍ ଦେଖନ୍ତୁ, ହାଇଟ୍ ଆପଣମାନଙ୍କର ମେଲ୍ମାନଙ୍କର ରହିଛି କେତେ ନା 152.5 cm ରହିଛି। ଆଉ ଆପଣମାନଙ୍କର ଫିମେଲ୍ମାନଙ୍କର ରହିଛି କେତେ ନା 152 cm ଆପଣମାନଙ୍କର ରହିଛି, ଏଇଠି ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କୁ କ'ଣ ଦେଇଛି, ଏଇଠି ଆମେ ଦେଖିପାରିବା ଆପଣମାନେ ସବୁ। ଦେଖନ୍ତୁ, ଆପଣମାନଙ୍କୁ ଏଥିରେ ନେକ୍ସଟ କ'ଣ ଦିଆଯାଇଛି। ଆପଣମାନଙ୍କୁ ଏଥିରେ ୱେଟ୍ ଦିଆଯାଇଛି, ଆପଣମାନଙ୍କୁ ଏଥିରେ ଚେଷ୍ଟ ଦିଆଯାଇଛି। ଚେଷ୍ଟ ଦେଖନ୍ତୁ ଆପଣମାନଙ୍କୁ କ'ଣ ମାଗିଛି। ମେଲ୍ମାନଙ୍କର ଆପଣମାନଙ୍କର କ'ଣ ରହିଛି ନା ଆପଣମାନଙ୍କର ମିନିମମ୍ ଚେଷ୍ଟ ହେଉଥିବା ଦରକାର 77 ଏବଂ ଆପଣମାନେ ଚେଷ୍ଟକୁ ଫୁଲେଇବା ପରେ 5 ସେଣ୍ଟିମିଟର ବଢ଼ୁଥିବା ଦରକାର। ତାପରେ ଆପଣମାନଙ୍କର ଅଲଗା କ'ଣ ଦେଇଛି, ଚାଲନ୍ତୁ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି କ'ଣ ଦିଆଯାଇଛି। ଆପଣମାନଙ୍କର ଏଇଠି ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ ଯେଉଁ ରହିଛି। ଦେଖନ୍ତୁ, ଆପଣମାନଙ୍କୁ କ'ଣ ଦିଆଯାଇଛି। 1.6 କିମି ଆପଣମାନଙ୍କର ରନ୍ ରହିଛି, ରନିଂ ଯେଉଁଟା ଆପଣମାନଙ୍କର ରହିଛି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 7 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ, ଫିମେଲ୍ମାନଙ୍କୁ 8 ମିନିଟ୍ ଭିତରେ କ୍ୱାଲିଫାଏ କରିବାକୁ ପଡ଼ିବ। ନେକ୍ସଟ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10ଟା ଏଇଠି ଦେଖିପାରୁଥିବେ ପୁଷଅପ୍ ରହିଛି 1 ମିନିଟ୍ ଭିତରେ ଆପଣମାନଙ୍କୁ, 10ଟା ସିଟଅପ୍ ରହିଛି 1 ମିନିଟ୍ ଭିତରେ, 20ଟା ଏଇଠି ଆପଣମାନଙ୍କୁ ସ୍କ୍ୱାଟ୍ସ ଦେଖୁଥିବେ 1 ମିନିଟ୍ ଭିତରେ ରହିଛି। ସେମିତି ଆପଣମାନଙ୍କର ଫିମେଲ୍ମାନଙ୍କର 10ଟା ସିଟଅପ୍ କେତେ ନା 1 ମିନିଟ୍ 30 ସେକେଣ୍ଡ ଆପଣମାନଙ୍କର ରହିଛି ଏବଂ 15ଟା ସ୍କ୍ୱାଟ୍ସ ଯେଉଁଟା ଆପଣମାନଙ୍କ 1 ମିନିଟ୍ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଆପଣମାନଙ୍କର କ'ଣ ଦେଇଛି, ଚାଲନ୍ତୁ ଆମେ ଏବେ ଦେଖିବା। ତ ଏଇଠି ଆପଣମାନେ ସ୍ୟାଲେରୀ ଦେଖିପାରୁଥିବେ। ସ୍ୟାଲେରୀ ଆପଣମାନଙ୍କର କ'ଣ କେମିତି ରହିଛି, ପୁରା ଡିଟେଲ୍ସରେ ଏଇଠି ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ନିଜେ ଏଇଟାକୁ ଦେଖିପାରିବେ ଯେ ଆପଣମାନଙ୍କର ସ୍ୟାଲେରୀ ଏଥିରେ କ'ଣ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦିଆଯାଇଛି, ଫାର୍ଷ୍ଟ ଇୟର୍ ଆପଣମାନଙ୍କୁ 30,000 ଦିଆଯିବ, ସେକେଣ୍ଡ ଇୟର୍ ଆପଣମାନଙ୍କୁ 33,000 ଦିଆଯିବ, ଥାର୍ଡ଼ ଇୟର୍ ଆପଣମାନଙ୍କୁ 36,500 ଏବଂ ଫୋର୍ଥ ଇୟର୍ ଆପଣମାନଙ୍କୁ 40,000 ଦିଆଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଆପଣମାନଙ୍କୁ ଦିଆଯିବ ସ୍ୟାଲେରୀ। ତ ଆପଣମାନଙ୍କର ଯଦି ଦେଖିବେ,
ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର ରହିଛି 17 ଜାନୁଆରୀରୁ ଆପଣମାନଙ୍କର 6 ଫେବୃଆରୀ 2024 ମଧ୍ୟରେ ଆପଣମାନଙ୍କର ରହିଛି।
ତ ଏହା ଥିଲା ଆପଣମାନଙ୍କର ପୁରା ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ଆପଣମାନେ ଯଦି ଏଇଟାକୁ ପାଇବାକୁ ଚାହୁଁଛନ୍ତି ନୋଟିଫିକେସନ୍ଟିକୁ, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ସେଇଠୁ ଆପଣମାନେ ଦେଖିପାରିବେ। ରହୁଛି, thank.